ଆଉ କେତେ ନକଲି ଖାଦ୍ୟ ପଦାର୍ଥ ତିଆରିର ପେଣ୍ଠ ପାଲଟିଛି କଟକ। ପୁଣି ଆଉ ଏକ ନକଲି ଘିଅ କାରଖାନାରେ ଚଢ଼ାଉ ହୋଇଛି। ସୁବାସ ଘିଅ ନାମକ ନକଲି ଘିଅ କାରଖାନାରେ ଚଢ଼ାଉ କରିଛି ପୋଲିସ। ଜଗତପୁର ଶିଳ୍ପାଞ୍ଚଳରେ ପୋଲିସ ଓ ସିଏମ୍ସି ସ୍ପେଶାଲ ସ୍କ୍ୱାଡ୍ ମିଳିତ ଚଢ଼ାଉ କରିଛନ୍ତି। ଗତକାଲି କଟକ 42 ମୌଜାର ଶ୍ରୀରାମ ମାର୍କେଟରେ ନକଲି ଘିଅ କାରଖାନା ଠାବ ହୋଇଥିଲା। କଟକରେ କ୍ରମାଗତ ଭାବେ ନକଲି ଖାଦ୍ୟ ସାମଗ୍ରୀ କାରଖାନା ଠାବ ହେବାରେ ଲାଗିଛି। ସେପ୍ଟେମ୍ବର 26ରୁ ଆଜି ମଧ୍ୟରେ କମିଶନରେଟ୍ ପୋଲିସ ଚଢ଼ାଉ କରି 10ଟି ନକଲି ଖାଦ୍ୟ ସାମଗ୍ରୀ ତିଆରି କାରଖାନା ଠାବ କରିବା ସହ ସେଗୁଡ଼ିକୁ ସିଲ୍ କଲାଣି। ଏପଟେ ସାଧାରଣରେ ପ୍ରଶ୍ନ, କଟକରେ ଆଉ କେତେ ନକଲି?
କଟକରେ ଯେଉଁ ପ୍ରକାର ମାଡ଼ି ଚାଲିଛି ନକଲି କାରଖାନା ଠାବ ହେଇ ଚାଲିଛି ଏବଂ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି ଏବଂ ବିଭିନ୍ନ ଜାଗାରେ ଯାହା ଦେଖାଯାଉଛି, କଟକର ବିଭିନ୍ନ ଜାଗାରେ ବର୍ତ୍ତମାନ ନକଲି ସାମଗ୍ରୀ ତିଆରି ଚାଲିଛି। କେତେବେଳେ ନକଲି ଘିଅ, କେତେବେଳେ ନକଲି ସସ୍, ଟମାଟୋ ସସ୍, ନକଲି ଚିଲି ସସ୍ ରହୁଛି ଏବଂ ଏ ପ୍ରକାର ଯେଉଁ ପ୍ରତିଦିନ ଯେଉଁ ଖାଦ୍ୟ ପଦାର୍ଥ ଆମ କାମରେ ଲାଗିଥାଏ ବା ଦୋକାନ ବଜାରରେ ମଧ୍ୟ ବ୍ୟବହାର କରାଯାଇଥାଏ, ସେ ସବୁର ଏତେ ପରିମାଣରେ ନକଲି କାରଖାନା ଯେତେବେଳେ ଠାବ କରାଯାଉଛି, ଚଢ଼ାଉ କରାଯାଉଛି, ସେତେବେଳେ ପ୍ରଶ୍ନ ଉଠୁଛି କି ଏତେ ଦିନ ଧରିକିରି ଏସବୁ ଜାଗାରେ କେମିତି ଚାଲିଥିଲା ଏତେ ପରିମାଣର ନକଲି ସାମଗ୍ରୀ ତିଆରି, କେମିତି କାହା ନଜରକୁ ଆସିଲା ନାହିଁ? ଯାହା ସୂଚନା ରହୁଛି, ବର୍ତ୍ତମାନ ପେଣ୍ଠ ପାଲଟି ସାରିଛି କଟକ ନକଲି ଖାଦ୍ୟ ପଦାର୍ଥର ଏବଂ ପୁଣି ଏକ ନକଲି ଘିଅ କାରଖାନା ଉପରେ ଚଢ଼ାଉ କରାଯାଇଛି। ସୁବାସ ଘିଅ ନାମକ ନକଲି ଘିଅ କାରଖାନାରେ ଚଢ଼ାଉ କରିଛି ପୋଲିସ। ଜଗତପୁର ଶିଳ୍ପାଞ୍ଚଳରେ ପୋଲିସ ଏବଂ ସିଏମ୍ସି ସ୍ପେଶାଲ ସ୍କ୍ୱାଡ୍ ମିଳିତ ଚଢ଼ାଉ କରିଛନ୍ତି ଏବଂ ଗତକାଲି କଟକ 42 ମୌଜାର ଶ୍ରୀରାମ ମାର୍କେଟରେ ଏକ ନକଲି ଘିଅ କାରଖାନା ଠାବ ହୋଇଥିଲା। କଟକରେ କ୍ରମାଗତ ଭାବେ ନକଲି ଖାଦ୍ୟ ସାମଗ୍ରୀର କାରଖାନା ଠାବ ହେବାରେ ଲାଗିଛି। ସେପ୍ଟେମ୍ବର 26ରୁ ଆଜି ମଧ୍ୟରେ କମିଶନରେଟ୍ ପୋଲିସ ଚଢ଼ାଉ କରି 10ଟି ନକଲି ଖାଦ୍ୟ ସାମଗ୍ରୀ ତିଆରି କାରଖାନାକୁ ଠାବ କରିଛି। ଦେବୀପ୍ରସାଦ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ବର୍ତ୍ତମାନ। ଦେବୀପ୍ରସାଦ, ଚିନ୍ତାର ବିଷୟ ନିଶ୍ଚିତ ଭାବରେ କଟକ ପାଇଁ ଏବଂ କଟକବାସୀଙ୍କ ପାଇଁ। ଆଖପାଖ ଅଞ୍ଚଳର ଲୋକ ଯେଉଁମାନେ କି କଟକରୁ ବିଭିନ୍ନ ପ୍ରକାର ପୂଜା ସାମଗ୍ରୀ କିଣିଥାନ୍ତି ବା ଖାଦ୍ୟ ପଦାର୍ଥରେ ବ୍ୟବହାର ହେଉଥିବା ଏସବୁ ସାମଗ୍ରୀ, ବଟଲ ସାମଗ୍ରୀ ଆମେ କହିପାରିବା, ଖାଦ୍ୟ ସାମଗ୍ରୀ କିଣିଥାନ୍ତି, ସେମାନଙ୍କର ସ୍ୱାସ୍ଥ୍ୟକୁ, ତାଙ୍କ ଜୀବନକୁ ଭ୍ରୁକ୍ଷେପ କରୁନାହାନ୍ତି, ଖାତିର କରୁନାହାନ୍ତି ଏ ବ୍ୟବସାୟୀମାନେ। ଏବଂ ଆକୁ ନେଇକି ଯେଉଁ ପ୍ରକାର ଖୋଳତାଡ଼ ବର୍ତ୍ତମାନ ଆରମ୍ଭ ହୋଇଛି, ଶିଳ୍ପାଞ୍ଚଳ ପୋଲିସ କଥା କୁହନ୍ତୁ, ସିଏମ୍ସି ସ୍ପେଶାଲ ସ୍କ୍ୱାଡ୍ କଥା କୁହନ୍ତୁ, ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ଏ ପୁରା କାରବାର ପୋଲିସର ନାକ ତଳେ ମଧ୍ୟ ହେଉଥିଲା।
ମୌସୁମୀ, କେବଳ କଟକ କିମ୍ବା କଟକ ଆଖପାଖର ଲୋକଙ୍କ କଥା କହିବାଟା ହୁଏତ ଠିକ ହେବ ନାହିଁ, କାରଣ କଟକର ଯୋଉ ମାଲଗୋଦାମ ରହିଛି ଇଏ ହେଉଛି ରାଜ୍ୟର ଗୋଟେ ପ୍ରମୁଖ ବ୍ୟବସାୟିକ ପେଣ୍ଠ ଏବଂ ଏଇଠାରେ ମଧ୍ୟ ସୁବାସ ବ୍ରାଣ୍ଡର ଯୋଉ ଘିଅ, ତେଲ, ସସ୍ ଏବଂ ଅନ୍ୟାନ୍ୟ ମସଲା ତାର ଗୋଟିଏ ସିଂହଭାଗ ରହିଛି। ଏବଂ ବିଶେଷ କରି ଆମେ ଅବିଭକ୍ତ କଟକ, ଏପରିକି ଢେଙ୍କାନାଳ, ଅନୁଗୁଳ ଠାରୁ ଆରମ୍ଭ କରି ବାଲେଶ୍ୱର ପର୍ଯ୍ୟନ୍ତ ମଧ୍ୟ ଦେଖିଛନ୍ତି ସୁବାସ ବ୍ରାଣ୍ଡର ବିଭିନ୍ନ ସାମଗ୍ରୀ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ମଧ୍ୟ ବ୍ୟାପିଛି। ତେଣୁ ବୁଝା ପଡୁନାହିଁ ଏତେ ବଡ ବ୍ରାଣ୍ଡ ଏବଂ ପ୍ରାୟ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଯିଏ ମାର୍କେଟରେ କାରବାର କରୁଛି ସେ କମ୍ପାନୀ ଯିଏ ଅପମିଶ୍ରିତ ଜିନିଷକୁ ମାର୍କେଟକୁ ଛାଡୁଛି। ଏବଂ ଦ୍ୱିତୀୟ କଥା ହେଉଛି, ଯାହା ଆପଣ ଏ ପ୍ରସଙ୍ଗ ଉଠାଇଛନ୍ତି, କେମିତି ପ୍ରଶାସନ ଏସବୁ କିଛି ଜାଣିପାରୁନାହିଁ, କେମିତି ପୋଲିସ ଜାଣିପାରୁନାହିଁ? ଜଗତପୁର ଶିଳ୍ପାଞ୍ଚଳ ନିକଟରେ ହିଁ ଜଗତପୁର ଥାନା ରହିଛି, କିନ୍ତୁ କେମିତି ପୋଲିସ ନଜରକୁ ମଧ୍ୟ ଆସିପାରିଲା ନାହିଁ? ଏବଂ ଏଇ ଯୋଉ ପୁରା ଘଟଣାର ଦ୍ୱିତୀୟ ଦିଗଟି ହେଉଛି ଯେ ସୁବାସ କମ୍ପାନୀ ଯେ କେବଳ ଅପମିଶ୍ରିତ ସାମଗ୍ରୀ ପ୍ରସ୍ତୁତ କରୁଛି ତା ନୁହେଁ, ବରଂ ଏ କମ୍ପାନୀ ବିରୁଦ୍ଧରେ ଆର୍ଥିକ ଅନିୟମିତତାର ମଧ୍ୟ ଅଭିଯୋଗ ଆସିଛି ବୋଲି
ବିଲକୁଲ ଲମ୍ବା
ଓକେ।
ଆଜି ଡିସିପି ସ୍ପଷ୍ଟ କରିଛନ୍ତି।
ଅଭିଯୋଗ। ସୁବାସ जो ବ୍ରାଣ୍ଡ ଆପଣ କହୁଛନ୍ତି ପ୍ରସାଦ, ଇଏ ପୁରା ଗୋଟେ ଏତେ ବର୍ଷ, 10 ବର୍ଷର ବି ଯାହା ଆପଣ କହୁଛନ୍ତି କମ୍ପାନୀ ଏବଂ ଗୋଟେ ବ୍ରାଣ୍ଡ ହେଇସାରିଛି। ଘରେ ଘରେ ପ୍ରାୟତଃ ସୁବାସ ବ୍ରାଣ୍ଡର ଘିଅକୁ ଲୋକମାନେ ବ୍ୟବହାର କରୁଥିବେ, କିନ୍ତୁ ଅପମିଶ୍ରିତ ଯେ କରାଯାଉଛି ହୁଏତ ସେ ଧାରଣା ମଧ୍ୟ ନଥିବ। ଲୋକଙ୍କର ବିଶ୍ୱାସ ଭାଜନ ହେଇପାରିଥିଲା ଏ କମ୍ପାନୀ, କିନ୍ତୁ ବର୍ତ୍ତମାନ ନକଲି ଘିଅ କାରଖାନା ଯେତେବେଳେ ଠାବ କରାଯାଉଛି ଏବଂ ସୁବାସ ଘିଅ ନାଁରେ ହିଁ ଏ କାରଖାନା ରହିଥିଲା, ଚଢ଼ାଉ କରିଛି ପୋଲିସ, ଅନେକ ଗୁଡ଼ିଏ ତଥ୍ୟ ପ୍ରମାଣ ମଧ୍ୟ ପୋଲିସ ହାତରେ ଲାଗିଛି। କିନ୍ତୁ ଏ ବାବଦରେ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି କି ଆଉ କେତେ ନକଲି ତିଆରି କାରଖାନା ଧରା ପଡ଼ିବ ଏବଂ ୟା ଉପରେ ରୋକ କେବେ ଲଗାଯାଇପାରିବ, ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସାଦ ସମସ୍ତ ସୂଚନା ପାଇଁ।